ଆମ ଓଡ଼ିଶା ସମ୍ବାଦ ସାହିତ୍ୟ ଘର ତରଫରୁ ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜରେ ମୁଖ୍ୟ ବ୍ୟାଧି ପାଲଟିଛି ନିଶା। ଏହି ନିଶା ରୂପକ ରାକ୍ଷସର କବଳରେ ପଡ଼ି ଅନେକ ସଂସାର ଉଜୁଡ଼ି ଯାଉଛି।
ଆଜି କାର୍ଯ୍ୟକ୍ରମ ହେଉଛି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଏ ଗୋଟିଏ ସାମାଜିକ ସମରସତାର ପର୍ବ, ଏହା ଭାଇଚାରାର ଏକ ପର୍ବ। ଆଜି ଦିନରେ ସାଧାରଣ ଭାବେ ସମାଜର ସବୁ ଶ୍ରେଣୀର ଲୋକମାନଙ୍କୁ ବାନ୍ଧି ରଖିବା ପାଇଁ, ସମସ୍ତଙ୍କୁ ଏକତାର ମନ୍ତ୍ର ଭିତରେ ଅଭିମନ୍ତ୍ରିତ କରିବା ପାଇଁ ଏ ପର୍ବର ପାଳନ କରାଯାଇଥାଏ। ଏହି ଆଧାରରେ ଆମ ସଂଗଠନ ସାମାଜିକ ଚେତନାର କେନ୍ଦ୍ରସ୍ଥଳୀ ହିସାବରେ କାର୍ଯ୍ୟ କରୁଥିବାରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଇଥାଏ ଏବଂ ସେହି ଆଧାରରେ ଆଜି କାର୍ଯ୍ୟକ୍ରମ ଆୟୋଜିତ ହେଇଛି।
ସମ୍ବାଦ ପରିବାର ବା ଆମ ଓଡ଼ିଶା ପରିବାରର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଠାରୁ ସାରା ରାଜ୍ୟରେ ଏକ ନିଶାମୁକ୍ତି ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରତ୍ୟେକ ଭଉଣୀମାନେ ତାଙ୍କର ଭାଇଙ୍କୁ ଶପଥ କରାଇଛନ୍ତି ରାକ୍ଷୀ ବାନ୍ଧିକରି ଯେ ସେମାନେ ଜୀବନରେ ଆଉ କୌଣସି ନିଶା ସେବନ କରିବେ ନାହିଁ। ଏହି ପରିପ୍ରେକ୍ଷୀରେ ସମ୍ବାଦ ସାହିତ୍ୟ ଘର ପାରାଦୀପ ଶିଶୁ ମନ୍ଦିର ପରିସରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମହିଳା ଶକ୍ତି, ଶିଶୁ ମନ୍ଦିରର ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ସମସ୍ତଙ୍କୁ ନେଇ ଏହି ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଯାହାକୁ ନେଇ ଆଜିର ଏକ ରକ୍ଷାବନ୍ଧନ ଉତ୍ସବରେ ଉପସ୍ଥିତ ବିଦ୍ୟାଳୟର ଗୁରୁଜୀ, ଗୁରୁମା, ବିଭିନ୍ନ ମହିଳା ସମାଜସେବୀ ଓ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନେ ଯୋଗଦେଇ ସମସ୍ତ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ କିପରି ନିଶାଠାରୁ ଦୂରେଇ ରହିବେ ଏବଂ ନିଜେ ସୁସ୍ଥ ରହି ଭଉଣୀମାନଙ୍କ ରକ୍ଷା କବଚ ପାଲଟିବେ, ଏନେଇ ଶପଥ ପାଠ କରାଇଥିଲେ, ଯାହା ଆଜିର ଯୁବ ସମାଜକୁ ନିଶା ମୁକ୍ତିର ବାର୍ତ୍ତା ପ୍ରଦାନ କରିବା ସହିତ ଏକ ସୁସ୍ଥ ସମାଜ ଗଠନରେ ଆମ ଓଡ଼ିଶା ଓ ସମ୍ବାଦ ସାହିତ୍ୟ ଘରର ଏଭଳି ନିଆରା ଜନମଙ୍ଗଳକାରୀ କାର୍ଯ୍ୟକୁ ଉପସ୍ଥିତ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଥିଲେ।
ଆମ ଓଡ଼ିଶା ତରଫରୁ ଆଜି ଯେଉଁ ନିଶା ନିବାରଣ କାର୍ଯ୍ୟକ୍ରମ ହୋଇଥିଲା ରକ୍ଷାବନ୍ଧନରେ, ଏଇ ଯେଉଁ କାର୍ଯ୍ୟକ୍ରମରେ ଭାଇ ଓ ଭଉଣୀମାନେ ତାଙ୍କ ରାକ୍ଷୀ ବାନ୍ଧି ଭାଇମାନଙ୍କୁ ଶପଥ କରାଇଲେ, ରକ୍ଷାବନ୍ଧନରେ ଶପଥ କରୁଛି, ଈଶ୍ୱରଙ୍କ ନାମରେ, ଭଉଣୀ ନାମରେ ଶପଥ କରାଇଲେ ଯେ ଆଜିଠାରୁ ଆମେ କୌଣସି ନିଶା ଦ୍ରବ୍ୟ ଗ୍ରହଣ କରିବୁନୁ। ମୁଁ ଭାବୁଛି ଏହା ଆମ ଓଡ଼ିଶାରେ ଏକ ଫଳପ୍ରଦ ଆଭିମୁଖ୍ୟ ହେବ।
ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ହେଉଛି ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆମ ସଂଗଠନ ତରଫରୁ ଏବଂ ସାହିତ୍ୟ ଘର ଆମ ସାଙ୍ଗରେ ଆମ ଓଡ଼ିଶା ସମସ୍ତେ ମିଳିତ ଭାବରେ ଏକ ନିଶା ନିବାରଣ ଅଭିଯାନ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଆମେ ସରସ୍ୱତୀ ବିଦ୍ୟା ମନ୍ଦିରରେ ଉପସ୍ଥିତ ରହି ସମସ୍ତ ଗୁରୁଜୀ, ଗୁରୁମା, ସାମ୍ବାଦିକ ବନ୍ଧୁ, ପ୍ରେସ୍ ମିଡ଼ିଆର ବନ୍ଧୁ, ଛୋଟ ଛୋଟ ପିଲା ଯେଉଁମାନେ ନିଶା ଖାଉଛନ୍ତି ଅତି କମ୍ ବୟସରୁ, ସମସ୍ତଙ୍କ ସାଙ୍ଗରେ ଆମେ ଶପଥ ନେଇଛୁ ଆଗାମୀ ଦିନରେ କେମିତି ନିଶାମୁକ୍ତ ପାରାଦୀପ, ନିଶାମୁକ୍ତ ଜଗତସିଂହପୁର ଜିଲ୍ଲା, ନିଶାମୁକ୍ତ ଆମ ଓଡ଼ିଶା ହେଇପାରିବ, ତା ପାଇଁ ଆମମାନଙ୍କର ଦୃଢ଼ ସଂକଳ୍ପ ରହିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।